ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହଁ, କୁହ କୁହ ପ୍ରକାଶ, କୁହ। ହଁ, ଆରେ ନାଇଁ, ମୁଁ ପୁରା ଟିକେ କଳିଙ୍ଗ ଟିଭିରେ ମୋର ଗୋଟେ 1 to 1 interview ଅଛି ତ। ହଁ, ମୁଁ ଏବେ କଳିଙ୍ଗ ଟିଭି ଷ୍ଟୁଡ଼ିଓରେ ଉପସ୍ଥିତ। ହଁ, ସୁଟିଂରେ। ହଁ, ଠିକ୍ ଅଛି, ମୁଁ ଫ୍ରି ହେଇକି ମୁଁ ତମକୁ କଲ୍ କରିବି। Okay. ଇଏ କ'ଣ ଏଠି କ'ଣ ଲାଇଟ୍ ଫାଇଟ୍ ବେଶୀ ଲଗା ହେଇନି? ତାପରେ ଗୋଟେ ଚେୟାର, ଏଠି ଯଦି ମୁଁ ବସିବି, ଆଙ୍କର କୋଉଠି ବସିବ? କ'ଣ କଥା, କିଏ କହିବ ଏ କଥା?
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଯେ ପ୍ରୋଗ୍ରାମ ଜଲ୍ଦି ଜଲ୍ଦି ଆରମ୍ଭ କର।
ଆପଣ ଆଜି ପାଇଁ ଆମର ଅତିଥି।
ହଁ।
ଆମ ଅତିଥି ଆସନରେ ବସନ୍ତୁ।
ହଁ ଯେ, ମୁଁ ତ ଏଠି ବସିବି, ଆପଣ କୋଉଠି ବସିବେ?
ଆମେ ଏଇଠୁ ଥାଇ ପ୍ରଶ୍ନ ପଚାରିବୁ, ଆପଣ ତାର ଉତ୍ତର ଦେବେ।
ମାନେ ଆପଣଙ୍କୁ ଦର୍ଶକ ଦେଖିବେନି, କେବଳ ମତେ ଦର୍ଶକ ଦେଖିବେ?
ଆଜ୍ଞା।
ଆଚ୍ଛା ହଉ, ବସିବା। କ'ଣ ପଚାରୁଛ ପଚାର ଦେଖିବା। ହଁ।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା, ମୋ ନାଁ ହେଲା ସୌମ୍ୟଦର୍ଶୀ ମିଶ୍ର, ମୋ ବାପାଙ୍କ ନାଁ ହେଲା ପ୍ରସନ୍ନ ମିଶ୍ର, ମୋ ଘର ହେଲା ଖଇରା, ବାଲେଶ୍ୱର।
ଆଚ୍ଛା ସୌମ୍ୟ ବାବୁ, କ'ଣ କରନ୍ତି ଆପଣ?
ମୁଁ କ'ଣ କରେ ସେ କଥା ତ ମୋ ଏରିଆ ଲୋକ କହିବେ।
ତଥାପି ଆପଣଙ୍କୁ କହିବାକୁ ପଡ଼ିବ।
ମତେ କହିବାକୁ ପଡ଼ିବ? କହିବା। ମୁଁ ଆକ୍ଚୁଆଲି ଏବେ ସମାଜ ସେବା କରୁଛି। ଏଇଟା କରେଣ୍ଟ ମାରୁଛି, ଏଇଟାକୁ ଆଗ ଠିକ କରନ୍ତୁ, ଏଇ ଚେୟାରଟାକୁ।
ଆଜ୍ଞା, ଆମ ଏ ଚେୟାରର ଧର୍ମ, ଆପଣ ମିଛ କହିଲେ କରେଣ୍ଟ ମାରିବ।
ତାମାନେ ଆପଣ କହୁଛନ୍ତି ଯେ ମୁଁ ମିଛ କହୁଛି?
ଏକଥା ମୁଁ କହୁନି, ଏକଥା ଆମ ଚେୟାର କହିଲା ପରା।
ଚେୟାରଟା ମିଛ କହୁଥାଇପାରେ।
ଆମ ଚେୟାର କେବେ ମିଛ କହେନି, ବରଂ ତା ଉପରେ ବସିକି ଯିଏ ମିଛ କହିବ, ଆମ ଚେୟାର ତାକୁ କରେଣ୍ଟ ମାରିବ।
ମାନେ କ'ଣ ମୁଁ ସମାଜ ସେବା କରୁନି?
କ'ଣ କରିଛନ୍ତି ଆପଣ ସମାଜ ପାଇଁ?
ମୁଁ ସଭା ସମିତି କରିଛି।
ଯାହା କହିବେ ବସିକି କୁହନ୍ତୁ।
ହଁ, ବସିକି କହିବି। ମୁଁ କରିଛି କହିବିନି କାହିଁକି? ମୁଁ ସଭା ସମିତି କରିଛି, କ୍ଲବ ପିଲାମାନଙ୍କୁ ଆମ ଏରିଆରେ ମୁଁ ମୋ ସାଙ୍ଗରେ ରଖିଛି, ତାଙ୍କର ସୁଖ ଦୁଃଖରେ ମୁଁ ତାଙ୍କୁ ପଇସା ପତ୍ର, ଖାଇବା ପିଇବା ସବୁ ତାଙ୍କର ବୁଝୁଛି। ମୁଁ ଏମିତି ସବୁ ମୁଁ କରୁଛି।
ଏଇଟା କ'ଣ ସମାଜ ସେବା?
ସମାଜ ସେବା ମାନେ କ'ଣ? ମୋର ଇଚ୍ଛା ଅଛି ସମାଜ ସେବା କରିବା ପାଇଁ। ମୋତେ ଯଦି ସୁଯୋଗ ମିଳିବ, ତାହେଲେ ମୁଁ ସମାଜ ସେବା କରିବି।
ସୁଯୋଗ ଆପଣଙ୍କୁ କିଏ ଦେବ?
ମୋ ଏରିଆର ଲୋକମାନେ ଦେବେ।
ଆପଣଙ୍କ ଏରିଆର ଲୋକମାନେ ଆପଣଙ୍କୁ ଭଲ ଭାବେ ଚିହ୍ନିଛନ୍ତି?
ଆବାଳ ବୃଦ୍ଧ ବନିତା ମତେ ସମସ୍ତେ ଚିହ୍ନିଛନ୍ତି। ଆରେ ବାବା, ଝାଟି ଦଉଛି।
ଆପଣ ପୁଣି ମିଛ କହିଲେ।
ଚାଲିଲେ ଦେଖିବା, ଆମ ଏରିଆ ଲୋକଙ୍କୁ ପଚାରିବା।
ପଚାରିବା କିଛି ଆବଶ୍ୟକ ନାହିଁ। ଚେୟାର କହିସାରିଛି ଆପଣଙ୍କୁ ଲୋକ କେତେ ଚିହ୍ନିଛନ୍ତି।
ନାଇଁ, ମୋ କହିବା କଥା ଯୋଉ ଲୋକମାନଙ୍କ ପାଇଁ ହଁ, ବସିକି କହିବି, ବସି କାହିଁ କହିବିନି?
ଯାହା କହିବେ ବସିକି କୁହନ୍ତୁ।
ମୋ କହିବା କଥା ହେଲା, ଯୋଉ ଲୋକମାନଙ୍କ ପାଇଁ ମୁଁ ଆଜି ମୋ ଗୋଡ଼ ଆଗକୁ କାଢିଛି, ମତେ ସେଇ ଲୋକମାନେ ଚିହ୍ନିଛନ୍ତି।
ସେମାନେ କ'ଣ ଆବାଳ ବୃଦ୍ଧ ବନିତା?
ଇଏ କଥା କ'ଣ, ଏଇଟା ଗୋଟେ ନୂଆ ବର୍ଷ ଘଡ଼ିଟା ତ, ଖାଲି କୋଟେସନ ଗୁଡାକ ମୋ ପାଟିରୁ ବାହାରି ଆସୁଛି ଟିକେ ଆଉ।
ମାନେ?
ମାନେ ଏଇ ଯେମିତି 2021 ମସିହା ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ, ସମସ୍ତଙ୍କ ଜୀବନରେ ଆନନ୍ଦ ଭରିଯାଉ, ଏଇଭଳି ଆଉ କ'ଣ।
ମାନେ ଏଗୁଡାକ ତ ଶୁଭେଚ୍ଛା ବାର୍ତ୍ତା।
ହଁ, ସେଇ ଶୁଭେଚ୍ଛା ବାର୍ତ୍ତା ମୁଁ ଦେଇଛି।
କାହାକୁ?
ମୋ ଅଞ୍ଚଳର ଲୋକମାନଙ୍କୁ।
କେମିତି?
ଆପଣ ଆମ ଏରିଆକୁ ଯିବେ, ଦେଖିବେ ପ୍ରତି ଛକରେ, ରାସ୍ତା କଡ଼ରେ, ବିଲ୍ଡିଂ ଉପରେ, ଚାରିଆଡ଼େ ମୋର ପୋଷ୍ଟର ହୋର୍ଡିଂ ସବୁ ଲଗା ହେଇଛି। ତା ସାଇଡ୍ରେ ଦେଖିବେ ମୋର ଗୋଟେ ହାତ ଯୋଡ଼ା ଫଟୋ, ମୁଚୁକୁନ୍ଦା ହସ ଟିକେ ଥିବ, ମୋର ଗୋଟେ ହାତ ଯୋଡ଼ା ଫଟୋ ଟିକେ ଥିବ, ସାଇଡ୍ରେ ଲେଖା ହେଇଥିବ ନବବର୍ଷର ଅଭିନନ୍ଦନ।
ଆପଣ ଏ ଶୁଭେଚ୍ଛା ବାର୍ତ୍ତା ଦେବାର କାରଣ?
କାରଣ ମୋ ଏରିଆର ଲୋକ ମତେ ଆଗ ସମାଜସେବୀ ବୋଲି ଜାଣି ନା, ଏଟାରେ ବସି ହବନି ଆଉ।
ଆପଣ ମିଛ ନ କହିଲେ ଠିକ ବସି ହବ।
ତାମାନେ ମୁଁ କ'ଣ ଏଠି କେବଳ ମିଛ କହିବାକୁ ଆସିଛି?
ସେଇ କଥା ତ ଆମ ଚେୟାର କହୁଛି।
ନା ମ, ଇଏ ଯାହା କହିଲା ବେଳକୁ ଚେୟାରଟା କରେଣ୍ଟ ମାରି ଦଉଛି।
ଆପଣ କ'ଣ ହୋର୍ଡିଂ ଲଗେଇଛନ୍ତି ଯେ ଏରିଆର ଲୋକମାନେ ଆପଣଙ୍କୁ ସମାଜସେବୀ ବୋଲି ଜାଣନ୍ତୁ?
ଆଉ କ'ଣ ପାଇଁ ମୁଁ ତାହେଲେ ହୋର୍ଡିଂ ଲଗେଇଛି?
ବସିଯାଆନ୍ତୁ, ମୁଁ କହୁଛି।
ହଉ, ହଁ, କହିଲେ ଦେଖି।
ଆପଣ ଆଗାମୀ ଦିନରେ ଇଲେକ୍ସନରେ ଛିଡା ହେବା ପାଇଁ ଇଚ୍ଛା କରି ନବବର୍ଷର ଅଭିନନ୍ଦନ ଜଣେଇଛନ୍ତି। ମୁଁ ଯାହା କହିଲି ଠିକ ତ?
ଆଜ୍ଞା।
ଆଜ୍ଞା, ସେଇ ଯୋଉ ହୋର୍ଡିଂ ଆପଣ ଲଗେଇଛନ୍ତି, ସେଥିରେ କେବଳ ଆପଣଙ୍କ ଫଟୋ ଅଛି ନା ଆଉ କାହା ଫଟୋ ଅଛି?
ଆଉ କାହା ଫଟୋ ମାନେ?
ମାନେ ଆପଣଙ୍କର କେହି ଆଦର୍ଶ ଥିବେ।
ନାଇଁ, ମୋର ଆଦର୍ଶ ଏବେ ମୁଁ ନିଜେ। ଯଦି ମୋତେ କେହି ପାର୍ଟି ଟିକେଟ ଦେଲେ, ତାହେଲେ ତାଙ୍କର ହାଇକମାଣ୍ଡ ଯିଏ, ସିଏ ମୋର ଆଦର୍ଶ ହେବେ।
କେବେ ହେବେ?
କେବେ ହେବେ ମାନେ ଏ ବର୍ଷ ଟିକେଟଟା ଦେଲେ ଆର ବର୍ଷ ନବବର୍ଷକୁ ମୁଁ ଯୋଉ ଶୁଭେଚ୍ଛା ବାର୍ତ୍ତା ଦେବି, ସେଥିରେ ମୋ ଫଟୋଟା ଥିବ, ତାଙ୍କ ଫଟୋଟା ଥିବ।
ତଥାପି କୋଉ ପାର୍ଟିରୁ ଆପଣଙ୍କୁ ଟିକେଟ ପାଇବା ପାଇଁ ଚେଷ୍ଟିତ?
ଦେଖନ୍ତୁ, ନୂଆ ନୂଆ କରିକି ଯେତେବେଳେ ମୁଁ ପାଦ ଦଉଛି, ମୋର ତ ଇଚ୍ଛା ରହିବ ଯେ ଶାସକ ଦଳରୁ ମତେ ଟିକଟଟା ମିଳନ୍ତା କି।
ଶାସକ ଦଳ ଯଦି ଟିକେଟ ନଦେଲା?
ନଦେଲେ ଆମେ ବିରୋଧୀ ଦଳରେ ଚେଷ୍ଟା କରିବା।
ସେଥିରେ ଯଦି ନ ମିଳିଲା?
ସେଥିରେ ନ ମିଳିଲେ ତା ତଳକୁ ତା ତଳକୁ ଅନେକ ପାର୍ଟି ଅଛନ୍ତି ନା।
ଯଦି କେହି ପାର୍ଟି ଆପଣଙ୍କୁ ଟିକେଟ ନଦେଲେ?
ନଦେଲେ ମୋର ସ୍ୱାଧୀନରେ ନୋମିନେସନ।
ଲାଭ କ'ଣ ପାଇବେ?
ଲାଭ, ଲୋକମାନେ ମତେ ଭୋଟ ଦେଲେ ମୁଁ ତାପରେ ଲାଭଟା ପାଇବି, ଆଉ କଣ।
ମାନେ ଲୋକ ଆପଣଙ୍କୁ ଭୋଟ ଦେଲେ, ଆପଣ ଯଦି ଜିତିଗଲେ ତାପରେ ଆପଣଙ୍କର ଲାଭ ହବ?
ହଁ।
ସେଇ ଲାଭଟା କ'ଣ?
ଲାଭଟା କଣ ମାନେ ମତେ ଗୋଟେ ସମାଜ ସେବା ପାଇଁ ଗୋଟେ ସୁଯୋଗଟେ ମିଳିବ। ଏ ନା, ସମାଜ ସେବା କଥା କହିଲା ବେଳକୁ କରେଣ୍ଟ ମାରିଦଉଛି, ମୋଟେ ଇୟା ଦେହରେ ଯାଉନି ଆଉ।
ତେଣୁ ଏଥିରୁ ଜଣାପଡୁଛି ଆପଣଙ୍କର ସମାଜ ସେବା କରିବାକୁ ମୋଟେ ଇଚ୍ଛା ନାହିଁ।
ଆଉ କଣ ତାହେଲେ ମୋର ଇଚ୍ଛା?
ସେଇଟା ଆପଣ କହିବେ, ଆଉ ଚେୟାରରେ ବସିକି କହିବେ। ବସନ୍ତୁ, କୁହନ୍ତୁ।
କଣ କହିବି?
କ'ଣ ଆପଣଙ୍କର ଇଚ୍ଛା?
ଇଚ୍ଛାଟା ମୋର କଣ ମାନେ କଥାଟା ଆପଣଙ୍କୁ ମିଛ ମତେ ସତ। ମାନେ ମୁଁ ଯେତେବେଳେ ନୂଆ ନୂଆ କି ଟିକେ ପାଦ ଦେଇଛି, ମୋର ଇଚ୍ଛା ଯେ ମୁଁ ଗୋଟେ ନେତାଟେ ହେଇଯାଆନ୍ତି, ଏରିଆ ସାରା ଲୋକ ମତେ ଟିକେ ଖାତିର କରନ୍ତେ, ଏମିତିକି ଥାନାବାଲା ପର୍ଯ୍ୟନ୍ତ ମତେ ବାବା ବୋଲି ଡାକନ୍ତେ କି ମୁଣ୍ଡିଆଟେ ମାରନ୍ତେ।
ସବୁଥିରେ ମୁଣ୍ଡ ପୁରେଇକି ଫଇସଲା କରନ୍ତେ।
ହଁ।
ସେ ବାବଦକୁ ଖର୍ଚ୍ଚ ଉଠାନ୍ତେ, ଖଣିଠାରୁ ପାଣି, ମାଟି, ଗୋଡ଼ି, ପଥର ସବୁଥିରୁ ଚାନ୍ଦା ନିଅନ୍ତେ।
ଯେ ଆପଣ ଗୋଟେ ମାନେ ଇଣ୍ଟରଭ୍ୟୁକୁ ଡାକିକି ସବୁ ଇଣ୍ଟରନାଲ କଥା ଗୁଡାକ କଣ କହି ପକଉଛନ୍ତି ଯେ?
ଧନ୍ୟବାଦ ସୌମ୍ୟ ବାବୁ, ଆପଣ ଏଠାକୁ ଆସିଲେ। ନୂଆ ବର୍ଷରେ କାହିଁକି ହୋର୍ଡିଂ ମାରିକି ଅଭିନନ୍ଦନ ଜଣାଇଛନ୍ତି ତାର କାରଣ କହିଲେ। କିନ୍ତୁ ଆମେ ଆପଣଙ୍କୁ କହିବୁ, ଲୋକଙ୍କ ସହିତ ରହି ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ଆପଣ ଆଗ ସମାଜର ସେବା କରନ୍ତୁ। ଦେଖିବେ ଆପଣଙ୍କ ପାଖକୁ ଆପଣଙ୍କ କ୍ଷମତା ଆପେ ଆପେ ଆସିଯିବ।
ମାନେ ଆଉ ହୋର୍ଡିଂ ମାରିବାକୁ ପଡ଼ିବନି?
ଆତ୍ମପ୍ରଚାରର କିଛି ଆବଶ୍ୟକତା ନାହିଁ। ଆପଣ ଏଥିରୁ ଆସିପାରନ୍ତି। ନମସ୍କାର।
ନମସ୍କାର, ନମସ୍କାର। ଯେ ଇଏ ଏଇ ଯୋଉ ପ୍ରୋଗ୍ରାମଟା ଆପଣଙ୍କର ଏଇଟା ଟିଭିରେ କୋଉଦିନ ଦବ, ସେଇଟା ଟିକେ କହିଲେ ମୁଁ ଟିକେ ଆମ ଏରିଆରେ ଲୋକମାନଙ୍କୁ ଟିକେ କହିଥାନ୍ତି।
ଆଜ୍ଞା, ଆମର ଏଇଟା ଲାଇଭ୍ ପ୍ରୋଗ୍ରାମ।
ହଁ।
ଅଲରେଡି ଲୋକ ଦେଖି ସାରିଲେଣି।
ହଁ, ଦେଖି ସାରିଲେଣି ମୋ କଥା ସବୁ?
ଆଜ୍ଞା।
ହଉ, ଯାହା ଲୋକ ବିଚାର କରିବେ ଆଉ।